ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା ସୌରଜଗତ। ସନ୍ଧ୍ୟା ସମୟ। ମିଲି ଜେଜେମାଙ୍କ ସହ ଘର ବାହାରେ ତାଙ୍କଠାରୁ ଗପ ଶୁଣୁଥିଲା। ଗପ ଶୁଣୁ ଶୁଣୁ ସେ ହଠାତ୍ ଆକାଶରେ ଥିବା ମିଞ୍ଜି ମିଞ୍ଜି ତାରାମାନଙ୍କୁ ଦେଖିଲା। ଜେଜେମା, ଆକାଶରେ ତାରାଗୁଡ଼ିକ କେତେ ଛୋଟ! ମୁଁ ତାଙ୍କଠାରୁ ବଡ଼ ହେବି ନା? ମାଲୋ, ତାରାଗୁଡ଼ିକ ଆମଠାରୁ ବହୁତ ଦୂରରେ ଅଛନ୍ତି, ସେଥିପାଇଁ ସେମାନେ ଆମକୁ ଛୋଟ ଦେଖାଯାଆନ୍ତି। ମାତ୍ର ଆକାରରେ ସେମାନେ ବହୁତ ବଡ଼। ସତରେ? ତାହେଲେ ସୂର୍ଯ୍ୟ କାହିଁକି ତାରାମାନଙ୍କ ଠାରୁ ବଡ଼ ଦେଖାଯାଉଛନ୍ତି? ସୂର୍ଯ୍ୟ ଅନ୍ୟ ତାରାମାନଙ୍କ ଠାରୁ ଆମ ନିକଟରେ ଅଛନ୍ତି, ତେଣୁ ଏହା ତାରାମାନଙ୍କ ତୁଳନାରେ ବଡ଼ ଦେଖାଯାଏ। ତତେ ମୁଁ ପୂର୍ବରୁ ସୂର୍ଯ୍ୟ ଓ ଗ୍ରହ ବିଷୟରେ ଗପ କହିଥିଲି, ତୁ ମନେ ରଖିଛୁ ତ? ହଁ ଜେଜେମା। ସୂର୍ଯ୍ୟ ଏକ ନକ୍ଷତ୍ର। ଏହାର ଚାରିପାଖରେ 8ଟି ଗ୍ରହ ଘୂରି ବୁଲୁଛନ୍ତି। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଏହା ସହ ଅନେକ ଉଲ୍କାପିଣ୍ଡ ଓ ଉପଗ୍ରହ ଗୁଡ଼ିକ ମଧ୍ୟ ଅଛନ୍ତି। ଏହି ସବୁକୁ ନେଇ ଆମ ସୌରଜଗତ ଗଠିତ। ହଁ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଗୋଟିଏ ମଜା କଥା ଜାଣିଛୁ ମିଲି? ଏଇ ଯେଉଁ ସବୁ ତାରାମାନଙ୍କ ମଧ୍ୟରୁ ଯେଉଁ ତାରାଟି ଉଜ୍ଜଳ ଦେଖାଯାଉଛି, ଏହା ହେଉଛି ଶୁକ୍ର ଗ୍ରହ। ଏହା ସନ୍ଧ୍ୟା ସମୟରେ କିମ୍ବା ସକାଳର ପାହାନ୍ତିଆ ସମୟରେ ଦେଖାଯାଏ, ବୁଝିଲୁ? ଜେଜେମା, ତେବେ ଶୁକ୍ର ଏକ ତାରା ନୁହେଁ, ସେ ହେଉଛି ଏକ ଗ୍ରହ? ହଁ ମିଲି। ହଉ, ଆଜି ପାଇଁ ଏତିକି। ତୁ ବିଜ୍ଞାନ ବହିରୁ ସୌରଜଗତ ବିଷୟରେ ପଢ଼ିଲେ ଅଧିକ ଜାଣିପାରିବୁ। ଏବେ ତୁମେମାନେ ମଧ୍ୟ ସୌରମଣ୍ଡଳ କ'ଣ, ସୌରମଣ୍ଡଳରେ ଥିବା ଗ୍ରହମାନଙ୍କର ନାମ ଲେଖି ସେମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟି ଗ୍ରହ ବିଷୟରେ ସଂକ୍ଷେପରେ ବର୍ଣ୍ଣନା କର। ସ୍କୁଲ ଖୋଲିଲେ ନିଜ ଶିକ୍ଷକଙ୍କୁ ଦେଖାଅ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।